सुहाग रात है, घूंघट उठा रहा हूँ, तुझे जमी पे बनाया गया है मेरे ही लिए। सुहाग रात है।
କବାଟଟା ଖୋଲିବା ପାଇଁ ତମକୁ କେତେ ସମୟ ଲାଗିଲା? କବାଟ ବନ୍ଦ କରି ଭିତରେ ଏମିତି କଣ କରୁଥିଲ କି? ତମ ରୁମକୁ ଏମିତି ଲୁଚି ଲୁଚି ଆସିବା ପାଇଁ ମତେ କେତେ ଖରାପ ଲାଗୁଛି ଜାଣିଛ? କି ଲାଜ କଥା କହିଲ? କାଇଁ?
ମୋ ରୁମକୁ ଆସିବାରେ ଲାଜ କଣ, କଷ୍ଟ କଣ? ତୁ ପୁରା ମୋ ସ୍ତ୍ରୀ, ବିନ୍ଦାସଲି ମୁଣ୍ଡ ଉଠେଇକି ଭିତରକୁ ପଶି ଆସିବୁ।
ଆଚ୍ଛା, ତାହେଲେ ତମେ ବିନ୍ଦାସଲି ସେଠି ଛାତି ଫୁଲେଇକି ନିଶ ମୋଡ଼ିକି ଗର୍ଜନ କରିକି ମତେ ଡାକିଲନି? ଟୁନି ଆଉ ଡାଲମା କାକାଙ୍କ ଆଗରେ ଏମିତି ଅଙ୍ଗଭଙ୍ଗୀ କାହିଁ କରୁଥିଲ? ତମେ ହେଲ ଜଣେ ଦୋଗଲବାଜିଆ ଲୋକ, ନିଜେ ତ ପାରିବନି, ଖାଲି ମତେ କହିବ।
ଆବେ, ଆଜି ଦିନଟାର ଇମ୍ପୋର୍ଟାନ୍ସ ଟିକେ ବୁଝୁ। ଆଜି ପରଠୁ ଲାଇଫ ସାରା ପଡ଼ିଛି ଝଗଡ଼ା କରିବା ପାଇଁ।
କାଇଁ, ଆଜି ଏମିତି କଣ କି?
ଆଜି ଆଚ୍ଛା, ତୁ ସେ ଯୋଉ ଗୀତ ଶୁଣିଥିବୁ, ସୁହାଗ ରାତ ହେ ଘୁଙ୍ଗଟ ଉଠା ରହା।
ତମେ ଉଠିବନି ଆଉ କଣ ସୁହାଗ ରାତିରେ ଘୁଙ୍ଗଟ ଉଠେଇବା ପାଇଁ ପଡ଼ିଶା ଘରୁ ଲୋକ ଡକା ହେବେ? କି ବୋକା ଲୋକ କି ଜାଣି।
ଏ ଗୀତଟା ତ ଶୁଣିଥିବୁ ନା?
ହଁ, ବହୁତ ଥର ଶୁଣିଛି।
ବାସ୍, ଏ ଗୀତଟାକୁ ଭାବ, ମନେ ମନେ ଭାବ, ଆଖି ବନ୍ଦ କରିକି ମୁଣ୍ଡ ଭିତରେ ରଖିକି ଭାବ। ଆଉ ଏ ଗୀତଟା ତୁ ସେଠି କଣ କରୁଛୁ?
ଭାବୁଛି ପରା ବସିକି, ଆଉ କଣ କରିବି?
ମିଲି, ମିଲି, ଏମିତି କଣ ହସୁଛୁ? ତୁ ଗୋଟେ ସେ ନୂଆ ବାହା ହେଇକି ଆସିଥିବା ଝିଅ ଭଳିଆ ହସିବୁ ନା ଆଉ।
ମୁଁ କଣ ନୂଆ ବାହା ହେଇକି ଆସିଛି?
ମିଲି, ତୁ ମୋ ଉପରେ କୋଉ ଜନ୍ମର ବଦଲା ନଉଛୁ?
ଆଚ୍ଛା ହଉ, ଠିକ ଅଛି, ଏବେ ତମେ ମତେ କୁହ କଣ କରିବା ପାଇଁ ପଡ଼ିବ, ମୁଁ କରିବି।
ମିଲି, ଆମେ ଦି ଜଣ ଦି ଜଣଙ୍କ ଆଖିକୁ ଦେଖିବା। ଯାହା ଆଖି ଆଗ ବନ୍ଦ ହେଲା, ସେ ଅନ୍ୟ ଜଣଙ୍କ କଥା ମାନିବାକୁ ବାଧ୍ୟ ହବ। ରାଜି? ତାହେଲେ ଦେଖ।
ରିଷି, ମିଲି, କବାଟ ଖୋଲ।
ଜେଜେମା, ମୁଁ ଏଠି ନାହିଁ।
ତମେ ଦି ଜଣ ଏଠି କଣ କରୁଥିଲ?
ଖେଳୁଥିଲୁ।
ଖେଳୁଥିଲ? କଣ ଖେଳୁଥିଲ?
ଅନ୍ତାକ୍ଷରୀ।
ଲୁଡୋ, ଅନ୍ତାକ୍ଷରୀ, ଲୁଡୋ ପାଲି କାଇଁ?
ଜିଜୁ, ସେ କିଛି ଜାଣିନାହାନ୍ତି, ଆମେ ଅନ୍ତାକ୍ଷରୀ ଖେଳୁଥିଲୁ।
ଓହୋ, ସେ କିଛି ନ ଜାଣିକି ଖେଳୁଥିଲା ନାଇଁ?
ହଁ ଜେଜେମା, ଅନ୍ତାକ୍ଷରୀ ଖେଳୁଥିବୁ, କାହିଁକିନା ଜାଣିନି ନା ଲୁଡୁ ଗୋଟି କି ଅନ୍ତାକ୍ଷରୀ। ଆଚ୍ଛା ଜେଜେମା, ତମେ ଆସୁନ ଆମ ସହିତ ଖେଳିବ।
ହଁ, ଆସୁନାହାନ୍ତି।
ହଁ।
ନା ନା, ମୋର ସେ ଲୁଡୋ କି ଅନ୍ତାକ୍ଷରୀ ଖେଳିବାର ଜମାରୁ ଇଚ୍ଛା ନାହିଁ। ତୁ ଏକା ଏକା ଖେଳ। ମିଲି, ଆସିଲୁ ମୋ ସାଙ୍ଗରେ। ଆସେ ଆସ ମୋ ସାଙ୍ଗରେ ଆସୁନୁ। ମିଲି, ଶୋଉନୁ, ଶୋଇପଡ଼ ଜଲ୍ଦି।
ଫୋନ କଲେ ତ ହୁଅନ୍ତା।
ହ୍ୟାଲୋ।
ହ୍ୟାଲୋ।
ଜେଜେମା ଶୋଇଲେଣି?
ନା।
ଗୋଟେ କାମ କର, ଛାତ ଉପରକୁ ଆ।
ମୁଁ ଯାଇପାରିବିନି। ଏତେ ରାତିରେ ଛାତ ଉପରକୁ ଯାଇ କଣ କରିବି?
ମୋର ଗୋଟେ ଦରକାର।
କଣ?
ମୋର ଦରକାର ତ ମାନେ ମୋର ଚୁମା ଦରକାର।
ଇସ୍।
ଆରେ ଦେ ଗୋଟେ କିସ୍।
ନାଇଁ।
ହଁ।
ନାଇଁ।
ନା କଣ? ହଁ।
ନାଇଁ।
ହଁ।
ନା।
ହଁ।
ନ।
ହଁ ପରା କହିଲି।
ଆଚ୍ଛା ହଉ ହଉ, ଏତେ ପାଟି କରନି, ଦଉଛି।
ଦେ।
ଜାବଡାଟା ଦେବି କି?
ମିଲି, ତୋ ଭଏସ କଣ ଜେଜେମାଙ୍କ ଭଏସ ଭଳିଆ ଶୁଭୁଛି?
ଦି ଜାବଡା ଦେବି ତତେ, ଜାଣିଯିବୁ କିଏ କାହା ପରି କହୁଛି। ଫୋନ ରଖ।
ଜେଜେମା ମଣିଷ।
ସମସ୍ତେ ଏଠିକୁ ଆସ। ତମ ସମସ୍ତଙ୍କ ସାଙ୍ଗରେ ମୋର ଜରୁରୀ କଥା ଅଛି। ଅରୁଣ, ଅରୁନ୍ଧତୀ, ବରୁଣ, ଗୋପା, ପାୟଲ, ଡାଲମା, ଟୁନି, ଆସନ୍ତା 2 ଦିନ ଭିତରେ ତମମାନେ କୌଣସି କାମ ରଖିବନି, କାରଣ ଆମ ଘରେ ଗୋଟେ ଜରୁରୀ କାମ ହବାର ଅଛି। କାଲି ଛାଡ଼ି ପହରଦିନ ଆମ ରିଷି ଆଉ ମିଲିର ବାହାଘର ହବ। ରିଷି ଆ, ମିଲି ଆ। ଆମ ପାଇଁ ଏଇଟା ହେବ ରିଷି ଆଉ ମିଲିଙ୍କର ପ୍ରଥମ ବାହାଘର, କାରଣ ତାଙ୍କ ବାହାଘର ବେଳେ ଆମେ କେହି ତାଙ୍କ ପାଖରେ ନଥିଲେ। ଏବେ ପୁରା ରୀତିନୀତି ଅନୁସାରେ ଏମାନଙ୍କ ବାହାଘର ହବ। ବାହାଘର ନ ସରିବା ଯାଏ ରାତିଆ ଭେଟାଭେଟି ସବୁ ବନ୍ଦ। ଶୁଣ, ବାହାଘର ପାଇଁ ଆଜିଠୁ ପ୍ଲାନ୍ କରିବା ଆରମ୍ଭ କରିଦିଅ। ତୁ କୁଆଡ଼େ ଯାଉଛୁ? ଯା ଯା।
ତମେ ଏଠି କଣ କରୁଛ? ଛାଡ଼ ଛାଡ଼। ଜେଜେମା କଣ କହିଥିଲେ ମନେ ନାହିଁ କି? ଜେଜେମା କହିଥିଲେ ମିଳାମିଶା ମନା।
ହଁ ଯେ, ଜେଜେମା କହିଥିଲେ ମିଳାମିଶା ବନ୍ଦ ଯେ, ହେଲେ ସେଟା ରାତିରେ ବନ୍ଦ, ଏଇଟା ତ ଦିନ।
ଛାଡ଼ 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 ପ୍ଲିଜ। 2 ଦିନ ପରେ ରାତି ଦିନ ଯେତେବେଳେ କହିବ ଆସିବି। ଏବେ ତମେ ଯାଅ।
ନା, ମୁଁ ତୋତେ ବାହା ହେବା ପାଇଁ ରାଜି ନୁହେଁ।
କଣ କହୁଛ?
ରହ, ଶୁଣ କଥାଟା କଣ ପୁରା କହିଲେଣି? ତୁ ଯେପର୍ଯ୍ୟନ୍ତ ମୋତେ I love you ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ତୋତେ ବାହା ହେବିନି।
ଯାଅ।
ରୁହ, ମୁଁ ତୁମକୁ ଭଲ ପାଉନଥିଲି କ'ଣ ବାହା ହେଇଥାନ୍ତି?
ଆଚ୍ଛା, ମତେ ଭଲ ପାଉଛୁ ତୁ ପରା ସେ ଢୋଲ ମାଷ୍ଟରକୁ ବାହା ପାଇଁ ରାଜି ଥିଲୁ।
ଶୁଣ, ସେ ବାଜେ କଥା ଗୁଡ଼ା ଜମା କୁହନି।
ମୁଁ ବାଜେ କଥା କହୁଛି?
ଆଉ କ'ଣ?
ଠିକ ଅଛି, ତାହେଲେ ମୋର ଗୋଟେ କଥାର ଜବାବ ଦେଲୁ। ତୋର ସଚ୍ଚା ପ୍ୟାର କିଏ, ମୁଁ ନା ସେ ଢୋଲ?
ଛାଡ଼, ତମର ମୋଠୁ ମାଡ଼ ଖାଇବା ପାଇଁ ବହୁତ ଇଚ୍ଛା ହଉଛି ନା? ଠିକ ଅଛି ତାହେଲେ।
ମିଲି,
ହଁ, ଛାଡ଼।
ମାରିବୁ ପରା?
ଛାଡ଼।
ମାର।
ଛାଡ଼।
ମାର।
ଛାଡ଼।
ଛାଡ଼ି ହବନି।
ପ୍ଲିଜ ଛାଡ଼, ଛାଡ଼। ତମେ ଏଇ ରୁମରୁ ଗଲ, ଯାଅ।
ଠିକ ଅଛି, ମତେ ଗୋଟେ ଦେ।
କଣ? ମୁଁ ଦେଇପାରିବିନି। ନା।
ଟିକେ।
ନା।
ଠିକ ଅଛି, ମୁଁ ବି ଏ ରୁମରୁ ଯିବିନି। ମୁଁ ଯାହା ମାଗିଛି ସେଟା ନଦବା ଯାଏ ଏଠୁ ଜମା ଯିବିନି, ବୁଝିଲୁ? ଦେ।
ଭାଉଜ, କଣ? Hello bro, what is this?
ନାଇଁ ତ ଭାଉଜ କଥା ତୁ ଜାଣିନୁ କି? ମୋ ସହିତ ଝଗଡ଼ା କରିବା ତାର ଗୋଟେ ପୁରୁଣା ଖୋଇ।
ଓ ଆଚ୍ଛା।
ମୁଁ ସେଇ କଥା ବୁଝଉଥିଲି ଯେମିତି ବାହାଘର ପରେ ଏସବୁ ଝଗଡ଼ା ସବୁ ନ ହୁଏ।
ହଁ, ନେ।
ଏଟା କଣ ହବ?
ଶୁଣ, ତମର ଏ ବୁଝାମଣା କେତେ ବାଟ ଗଲା ଆଉ ତମର ଏ ଝଗଡ଼ାଟା କୋଉ ଲେବୁଲରେ ଯାଇ ସରିଛି, ସେଇଟା ସିନା ମୁଁ ବୁଝିପାରୁଛି, ହେଲେ ଏ ଘର ଲୋକ ତ ବୁଝିପାରିବେନି ନା। ତେଣୁ ପ୍ଲିଜ ତୋର ସେ ଯୋଉ କପାଳରେ ଭାଉଜଙ୍କର ଲିପଷ୍ଟିକ୍ ଛାପଟା ନାହିଁ କି, ସେଇଟାକୁ ପୋଛି ଦେଇକି ଯା ପ୍ଲିଜ। ହଁ।
2 ଦିନ ଭିତରେ ବାହାଘର ହଉଛି ବୋଲି ଯେ ଆମ ବନ୍ଧୁବାନ୍ଧବଙ୍କୁ ଲୋଡ଼ା ହେବନି ସେ କଥା ଭାବନି। ଖୋଜି ଲୋଡ଼ି ସବୁ ବନ୍ଧୁବାନ୍ଧବଙ୍କୁ ଓଭର ଫୋନ୍ ଇନଭାଇଟ୍ କର। ହଁ, ଯେଉଁମାନଙ୍କୁ ଡାକିଲେ ଅଯଥା ବିଭ୍ରାଟ ହବ, ଆଲୋଚନା ସମାଲୋଚନା ହବ, ସେମାନଙ୍କୁ ଡାକିବା ଦରକାର ନାହିଁ। ସେମାନେ ନ ଆସିବାଟା ଆମ ପାଇଁ ଭଲ। ଆଚ୍ଛା ଗୋପା, ବାହାଘରେ କ'ଣ କ'ଣ ସବୁ କିଣାଯିବ ତାର ଗୋଟେ ଲିଷ୍ଟ କରିବୁ।
ମା, ମୁଁ ମିଲିଙ୍କ ପାଇଁ ବାହାଘର ଯୋଡ଼ା କିଣି ଆଣିବି।
ସରି ମା, ଏ ବାହାଘରେ ୟାଙ୍କର କି ମୋର କୌଣସି କଣ୍ଟ୍ରିବ୍ୟୁସନ୍ ରହିବନି। ପ୍ଲିଜ୍ ମା, କଥାଟାକୁ ଭୁଲ ଅର୍ଥରେ ନେବେନି। ମୁଁ ଏ କିଛି ମାସ ହେଲା ଫ୍ୟାମିଲି ମ୍ୟାଟରରେ ଏତେ ଟେନସନରେ ରହୁଛି ଯେ ମୁଁ ମୋ ବିଜନେସକୁ ବହୁତ ନେଗ୍ଲେକ୍ଟ କରୁଛି। ମୋତେ ବହୁତ କିଛି କରିବାର ଅଛି। ନା ମୁଁ ଏ ବାହାଘରରେ ସମୟ ଦେଇପାରିବି ନା ଟଙ୍କା। ମୁଁ ଜାଣିଛି ମା, ରିଷି ମିଲି ଆମକୁ ବାହାଘରରେ ବହୁତ ମିସ୍ କରିବେ, କିନ୍ତୁ ତାଙ୍କର ଆପଣାର ବହୁତ ଲୋକ ଅଛନ୍ତି, ତାଙ୍କ ପାଇଁ ସେତିକି ଯଥେଷ୍ଟ। ପ୍ଲିଜ୍ ମା, ଆମକୁ ଏସବୁ ମ୍ୟାଟରରୁ ଦୂରରେ ରଖନ୍ତୁ।
ବ୍ୟସ୍ତ ହୁଅନି, ଆମମାନେ ରିଷି ଆଉ ମିଲିର ବାହାଘର ଧୁମଧାମରେ କରିବା। କ'ଣ କରିପାରିବାନି?
ମା।
କ'ଣ ହେଲା, କିଛି କହିବୁ?
ମା, ୟା ଭିତରେ ବହୁତ କିଛି ହେଇଯାଇଛି ଯୋଉଥିପାଇଁ ମୁଁ ରାଗିଛି ଆଉ ବହୁତ କାନ୍ଦିଛି ବି, କିନ୍ତୁ ଏବେ ସେସବୁ କଥା ପଛରେ ପଡ଼ି ସାରିଲାଣି। ମୋର ଆପଣଙ୍କ ପାଖରେ ଆଉ କିଛି ବି କମ୍ପ୍ଲେନ୍ ନାହିଁ। ଏବେ ମୋ ପାଇଁ ବୋଲି ଆପଣ ଏଠୁ ଦୂରେଇକି ରୁହନ୍ତୁନି। ଏଇଟା ଆପଣଙ୍କ ପୁଅଙ୍କର ବାହାଘର।
ପୁଅ? କୋଉ ପୁଅ? ଯିଏ ନିଜ ମା ଅପେକ୍ଷା ତତେ ଅଧିକ ଇମ୍ପୋର୍ଟାନ୍ସ ଦଉଛି? ଶୁଣ ମିଲି, ରିଷି ସହିତ ମୋର ଆଉ କୌଣସି ଇମୋସନାଲ ଆଟାଚମେଣ୍ଟ ନାହିଁ। ମୁଁ ଏବେ ଯାହା ବି ଭାବୁଛି, ବହୁତ ପ୍ରାକ୍ଟିକାଲ ହେଇକି ଭାବୁଛି। ଏବେ ଗୋଟେ ଫାଲତୁ ବାହାଘରରେ ଖର୍ଚ୍ଚ କରିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏ ବାହାଘର ଅଲରେଡ଼ି ହେଇସାରିଛି। ବରଂ ମୁଁ ସେ ପଇସା ସେଭ୍ କଲେ ମୋ ଫ୍ୟୁଚରରେ କାମ ଦେବ। ମୁଁ ଜାଣିଛି, ମୋର ଯଦି ସେମିତି କେବେ ଖରାପ ସମୟ ଆସେ, ରିଷି କେବଳ ତୋ ବିଷୟରେ ଭାବିବ, ମୋ ବିଷୟରେ ନୁହଁ। ତେଣୁ ମୋତେ ଏବେଠୁ ଟିକେ ସ୍ୱାର୍ଥପର ହେବାକୁ ପଡୁଛି। କିନ୍ତୁ ତୁ ଜମା ବ୍ୟସ୍ତ ହେନି। ତୁ ଯୋଉ ଜାକଜକମରେ ତୋ ବାହାଘର ହଉ ବୋଲି ଚାହୁଁଛୁ, ତୋ ବାହାଘର ଠିକ୍ ସେମିତି ହବ।